ବା କ'ଣ ଆସିପାରେ ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଉନ୍ମାଦନା ରହିଛି ଏବଂ ଆମେ କ'ଣ ସବୁ ସମ୍ଭାବନା ରହିଛି ସେ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା, କାରଣ ବଜେଟ୍ରୁ ଲୋକଙ୍କର ଆଶା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଲିମିଟ୍ ବଢ଼ିପାରେ। ଯେମିତି ମୁଁ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ବର୍ତ୍ତମାନ ପ୍ରଚଳିତ ନିୟମ ଅନୁସାରେ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପାଇପାରୁଛନ୍ତି। ତେଣୁ ଜନସାଧାରଣଙ୍କର ବା ଯେଉଁମାନେ ଆୟକର ବାନ୍ଧୁଛନ୍ତି, ପୈଠ କରୁଛନ୍ତି, ସେମାନଙ୍କର ଆଶା ଏବଂ ବିଶ୍ୱାସ ରହିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହୁଏତ 50,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଯଦି ତାହା ହୁଏ ଏବଂ ନୂଆ ଟ୍ୟାକ୍ସ ରିଜିମ୍ ଅନୁସାରେ ଜଣେ ଯାଆନ୍ତି, ତାହେଲେ ପ୍ରାୟତଃ 8 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ କୌଣସି ଟିକସ ଦେବା ପାଇଁ ପଡ଼ିନପାରେ। ନ୍ୟୁ ଟ୍ୟାକ୍ସ ରିଜିମ୍ ଲୋକଙ୍କୁ ମିଳିବାର ଆଶା କରାଯାଉଛି, କାରଣ ନ୍ୟୁ ଟ୍ୟାକ୍ସ ରିଜିମ୍ର ଯେଉଁ ଫାଇଦା ଯଦି ଲୋକେ ତାହା ପାଆନ୍ତି, ତାହେଲେ ପାଖାପାଖି ଧରି ନିଅନ୍ତୁ 8ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଯଦି ରୋଜଗାର ରହିଛି, ତାହେଲେ ହୁଏତ ଆୟକର ଦେବା ପାଇଁ ପଡ଼ିନପାରେ। ତେଣୁ ମଧ୍ୟବିତ୍ତ ବର୍ଗ ବା ଯେଉଁମାନେ ନୂଆ ନୂଆ ଟିକସ ସ୍ଲାବକୁ ଆସୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଏହା ଏକ ଖୁସିର ଖବର ହୋଇପାରେ ଯଦି ସରକାର ଏ ସଂକ୍ରାନ୍ତରେ ଘୋଷଣା କରନ୍ତି। ତେଣୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ କ'ଣ ହେବ ତା ଉପରେ ମଧ୍ୟ ଆମର ନଜର ରହିଛି। ଏବଂ ଆମେ ଯେତେବେଳେ ବି ଦେଖେ କି ଇନକମ୍ ଟ୍ୟାକ୍ସକୁ ନେଇ ସର୍ବଦା ଚର୍ଚ୍ଚା ହୁଏ, କାରଣ ଯେଉଁମାନେ ମଧ୍ୟବିତ୍ତ ଥାଆନ୍ତି ବା ଯେଉଁମାନେ ନୂଆ ନୂଆ ଟିକସ ସ୍ଲାବକୁ ଯାଉଥାନ୍ତି, ସେମାନଙ୍କ ପାଇଁ ଟିକସ ସର୍ବଦା ଏକ ଚିନ୍ତାର କାରଣ ପାଲଟିଥାଏ, କାରଣ ଯେତେବେଳେ ନୂଆ ଟିକସ ସ୍ଲାବରେ ପ୍ରବେଶ କରିବେ, ଟିକସ କଟିଥାଏ। ତେଣୁ ଏ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଥାଏ। ତେଣୁ ସରକାର ସେମାନଙ୍କୁ କିଛିଟା ହୁଏତ ଆଶ୍ୱସ୍ତି ଦେଇପାରନ୍ତି, ଏହି ଆଶା ମଧ୍ୟ କରାଯାଇପାରେ। ଏ ହେଉଛି ମୋଟାମୋଟି ଭାବରେ ବଜେଟ୍ରୁ ଆଶା ଏବଂ ବଜେଟ୍ରୁ ଯେମିତି ମୁଁ କହିଲି କି ଟିକସ ସ୍ଲାବକୁ ନେଇ ନିଶ୍ଚୟ ସମସ୍ତଙ୍କର ଆଶା ବଢ଼ିବ, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବଢ଼ିପାରେ, ଏହି ଆଶା ଆମେ ସମସ୍ତେ କରୁଛେ। ସେଭଳି ଜିଏସ୍ଟି ପରିସରକୁ ଆସିପାରେ ପେଟ୍ରୋଲ ଏବଂ ଡିଜେଲ। ଏହା ନିଶ୍ଚୟ ଦେଶବାସୀଙ୍କ ପାଇଁ ସବୁଠୁ ଏକ ବଡ଼ ଖବର ହୋଇପାରେ ଯଦି ଜିଏସ୍ଟି ପରିସରକୁ ଆସେ ପେଟ୍ରୋଲ ଏବଂ ଡିଜେଲ, କାରଣ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ସର୍ବଦା ଚର୍ଚ୍ଚା ଏବଂ ଆମେ ଦେଖୁଛେ ଦେଶରେ କିଭଳି ଭାବରେ କ୍ରମାନ୍ୱୟରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଥିଲା, କିନ୍ତୁ ସରକାରଙ୍କର ପଦକ୍ଷେପ ଫଳରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦରକୁ ସ୍ଥିର କରାଯାଇଛି। ଯଦି ପେଟ୍ରୋଲ ଏବଂ ଡିଜେଲ ଜିଏସ୍ଟି ପରିସରଭୁକ୍ତ ହୋଇଯାଏ, ଏବଂ ଆମେ ଜାଣିଛେ ଜିଏସ୍ଟିରେ ସର୍ବାଧିକ ଟିକସ ହେଉଛି 29% ବା 28%, ତେଣୁ ଯଦି ଜିଏସ୍ଟି ପରିସରଭୁକ୍ତ ହୋଇଯାଏ ପେଟ୍ରୋଲ ଡିଜେଲ, ତାହେଲେ ଆମେ ଦେଖୁଛେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଡିଜେଲ ଉପରେ ଟିକସ ନେଉଛନ୍ତି, ସେପଟେ କେନ୍ଦ୍ର ସରକାର ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ନେଉଛନ୍ତି। ଅର୍ଥାତ୍ ଯଦି ଆମେ ଜିଏସ୍ଟି ହିସାବରେ ଆଲୋଚନା କରିବା, ତାହେଲେ ନିଶ୍ଚୟ ଉଭୟ ସରକାର ମିଶି, କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶି 28%ରୁ ଅଧିକ ଟିକସ ନେଉଛନ୍ତି। ଯଦି ପେଟ୍ରୋଲ ଡିଜେଲ ହୁଏତ ଜିଏସ୍ଟି ପରିସର ହୋଇଯାଏ, ତାହେଲେ ସର୍ବାଧିକ 28% ବା 32% କିମ୍ବା ସରକାର ଏକ କିଛି ନିର୍ଦ୍ଧାରଣ କରିପାରନ୍ତି, ସେ ପ୍ରତିଶତ ଅନୁସାରେ ଟିକସ କଟିପାରେ। ଯଦି ସେମିତି ହୁଏ, ତାହେଲେ ଦେଶବାସୀ ପେଟ୍ରୋଲ ଏବଂ ଡିଜେଲ ପୂର୍ବାପେକ୍ଷା ନିଶ୍ଚୟ ଶସ୍ତାରେ ପାଇପାରନ୍ତି ଏବଂ ଯଦି ଏହା ହୁଏ, ତାହେଲେ ନିଶ୍ଚୟ ଏହା ସରକାରଙ୍କର ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହେବା ପାଇଁ ଯାଉଛି କହିଲେ ଭୁଲ ହେବ ନାହିଁ। ସେଭଳି ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ପର୍ଯ୍ୟଟନ ଶିଳ୍ପକୁ ମିଳିପାରେ ଟ୍ୟାକ୍ସ ରିହାତି, କାରଣ ପର୍ଯ୍ୟଟନ ଶିଳ୍ପକୁ ନେଇ ସର୍ବଦା ଚର୍ଚ୍ଚା ଏବଂ ପର୍ଯ୍ୟଟନର ବିକାଶ ହେଲେ ଆମ ଦେଶର ମଧ୍ୟ ବିକାଶର ଗତି ବଢ଼ିବ, ଏ ଚର୍ଚ୍ଚା ସର୍ବଦା ହୋଇଥାଏ। ତେଣୁ ପର୍ଯ୍ୟଟନ କ୍ଷେତ୍ର ଉପରେ ମଧ୍ୟ ସରକାରଙ୍କର ସର୍ବଦା ଫୋକସ୍ ରହିଆସିଛି ଏବଂ ଚଳିତ ବଜେଟ୍ରେ ଆଶା କରାଯାଇପାରେ ପର୍ଯ୍ୟଟନ କ୍ଷେତ୍ର ଉପରେ ମଧ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇପାରନ୍ତି। ପର୍ଯ୍ୟଟନ ଶିଳ୍ପକୁ ଇନଫ୍ରା ମାନ୍ୟତା ମିଳିପାରେ। ତେଣୁ ଇନଫ୍ରା ମାନ୍ୟତା କ'ଣ, ଯଦି ତାହା ମିଳୁଛି କ'ଣ ସୁବିଧା ହୋଇପାରେ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ବିସ୍ତୃତ ଭାବରେ ସୂଚନା ଦେବୁ ଏବଂ ବିଶ୍ଳେଷକଙ୍କ ଠାରୁ ମଧ୍ୟ ଏ ସମ୍ପର୍କରେ ମତାମତ ଜାଣିବା ପାଇଁ ଆମେ ଚେଷ୍ଟା କରିବୁ। ଜିଏସ୍ଟି ସ୍ଲାବରେ ମଧ୍ୟ ପରିବର୍ତ୍ତନ ନେଇ ହୁଏତ ସମ୍ୟକ ସୂଚନା ରହିଛି। ଏଲ୍ଟିଏ ନିୟମରେ ମଧ୍ୟ ପରିବର୍ତ୍ତନ ସମ୍ଭାବନା ରହିଛି। ତେଣୁ ପ୍ରତିଟି ନିୟମ କ'ଣ କହୁଛି, ନିୟମରେ ପରିବର୍ତ୍ତନ ହେଲେ କ'ଣ ସବୁ ହୋଇପାରେ, ଏ ଦିଗରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ ଏବଂ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ଏହାରି ଭିତରେ ଅପଡେଟ୍ ମୁତାବକ ବର୍ତ୍ତମାନ ନିର୍ମଳା ସୀତାରମଣ ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ପରେ ସିଧାସଳଖ ସଂସଦ ଅଭିମୁଖେ ବାହାରିବେ। ଏବଂ ଏପଟେ ସମସ୍ତଙ୍କର ଆଶା ଅପେକ୍ଷା, କେଉଁ କ୍ଷେତ୍ରରେ ସରକାର କିଛି ରିହାତି ଦେଇପାରନ୍ତି କି, ସରକାର କିଛି ନୂଆ ଘୋଷଣା କରିପାରନ୍ତି କି, ଜନସାଧାରଣଙ୍କ ପାଇଁ କୌଣସି ଆଶ୍ୱସ୍ତିକର ଖବର ସରକାର ଆଣିପାରନ୍ତି କି, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଏବେ ଆସନ୍ତୁ ଜାଣିବା ସାଧାରଣ ଜନତା ବା ସାଧାରଣ ନାଗରିକ ବାସ୍ତବରେ କ'ଣ ଚାହାନ୍ତି, ସେମାନଙ୍କର ଆବଶ୍ୟକତା କ'ଣ ଏବଂ ସେମାନଙ୍କର ଆବଶ୍ୟକତାକୁ ବର୍ତ୍ତମାନର ସରକାର ବା ତୃତୀୟ ପାଳିରେ ଆସିଥିବା ମୋଦି ସରକାର କିଭଳି ଭାବରେ ବୁଝୁଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। କାରଣ ସାଧାରଣ ଲୋକଙ୍କୁ ବା ବଜେଟ୍ରେ କ'ଣ ହେଲା, କ'ଣ ବା କ'ଣ ଘୋଷଣା ହେଲା, କେତେ ବା କର୍ପୋରେଟ୍ ଟ୍ୟାକ୍ସ ଲାଗିଲା, ଏ ସଂକ୍ରାନ୍ତରେ ସମ୍ଭବତଃ ଜାଣିବାର ଏତେ ଇଚ୍ଛା ନଥାଏ। ସିଧାସଳଖ ତାଙ୍କର ଇଚ୍ଛା ଥାଏ କାହାର ଦର କମିଲା, କାହାର ଦର ବଢ଼ିଲା ଏବଂ ଟିକସ ସ୍ଲାବରେ ବା ଟିକସ ରିହାତି ମୋତେ କ'ଣ ମିଳିଲା। ତେଣୁ ସାଧାରଣ ଲୋକଙ୍କର ଆଶା ଅପେକ୍ଷା ବା ସାଧାରଣ ଲୋକେ ଯେଉଁ କଥା ଚାହାନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ ଅତି ସରଳରୁ ଅତି ସରଳ ଭାବରେ। ସାଧାରଣ ଲୋକଙ୍କୁ ହୁଏତ ରିହାତି ସମ୍ଭାବନା ମିଳିପାରେ, ଏ ଆଶା ମଧ୍ୟ କରାଯାଉଛି, କାରଣ ସରକାର ଯେତେବେଳେ ତୃତୀୟ ପାଳିରେ ବର୍ତ୍ତମାନ ଆସିଛନ୍ତି, ସରକାର ପ୍ରଥମ ବଜେଟ୍ରେ ଯେତେବେଳେ ବଜେଟ୍ ଆଣୁଛନ୍ତି ଏବଂ କ'ଣ ସବୁ ଘୋଷଣା କରାଯାଉଛି, ତାକୁ ନେଇ ଗୋଟିଏ ଆକଳନ କରାଯାଇପାରେ କି ଆଗାମୀ 5 ବର୍ଷ ପାଇଁ ସରକାରଙ୍କର ଆଭିମୁଖ୍ୟ କ'ଣ ହୋଇପାରେ, ଜନସାଧାରଣଙ୍କ ପାଇଁ ସରକାର କ'ଣ ସବୁ ଚିନ୍ତା କରିଛନ୍ତି। ତେଣୁ ଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରଥମ ବଜେଟ୍ ନିଶ୍ଚୟ ଏମିତି କିଛି ପ୍ରତିଫଳନ କରିବ ଯାହା ଲୋକଙ୍କର 5 ବର୍ଷର ସମ୍ଭାବନା ବା 5 ବର୍ଷ ପାଇଁ ମଧ୍ୟ ଲୋକେ ଆକଳନ କରିପାରନ୍ତି କି ସରକାର ଏ ଦିଗକୁ ବା ଏ ରାସ୍ତାରେ ଯାଇପାରନ୍ତି। ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ପାଇଁ ମଧ୍ୟ ଯାଉଛି, ତାକୁ ଯଦି ଆମେ ଆଲୋଚନା କରିବା ବା ନଜରରେ ରଖିବା, ସର୍ବଦା ଆମେ ଦେଖେ ଯେକୌଣସି ସମୟରେ ନିର୍ବାଚନ ଥାଏ ବା କୌଣସି ବିଧାନସଭା ନିର୍ବାଚନ ଥିଲେ ସେସବୁ ଅଞ୍ଚଳ ବା ସେସବୁ କ୍ଷେତ୍ର ସହିତ ସଂଯୋଗ ରଖୁଥିବା ବର୍ଗ ହୁଅନ୍ତୁ ବା କ୍ଷେତ୍ର ହୁଅନ୍ତୁ, ତା ଉପରେ ସରକାରଙ୍କର ଫୋକସ୍ ରହିଥାଏ। ତେଣୁ ଯେହେତୁ ଆଗାମୀ ସମୟରେ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ରହୁଛି, ତାକୁ ନଜରରେ ରଖି ସରକାର କିଛି ବଳିଷ୍ଠ ପଦକ୍ଷେପ ନେଇପାରନ୍ତି ବା ସେ ସଂକ୍ରାନ୍ତରେ କିଛି ଘୋଷଣା ମଧ୍ୟ କରିପାରନ୍ତି।
ଆପଣ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେମିତି ଭାବରେ ମୋ ସହଯୋଗୀ ବିଭୁ ଆପଣଙ୍କୁ ଅପଡେଟ୍ ଦେଉଥିଲେ। ଆଜି ସାଧାରଣ ବଜେଟ୍ ଆସିବାର ଅଛି ଏବଂ ସଂସଦରେ ସାଧାରଣ ବଜେଟ୍ ଆଗତ ହେବା ପୂର୍ବରୁ ନିର୍ମଳା ସୀତାରମଣ, ଯିଏକି କେନ୍ଦ୍ର ଅର୍ଥମନ୍ତ୍ରୀ ଅଛନ୍ତି, ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ପାଇଁ ପହଞ୍ଚି ସାରିଛନ୍ତି। ଏବଂ ଯେଉଁପରି ଭାବରେ କାର୍ଯ୍ୟକ୍ରମ ଅଛି, ପ୍ରଥମେ ରାଷ୍ଟ୍ରପତିଙ୍କ ସାକ୍ଷାତ କରିବେ, ତାପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିବା ପରେ କ୍ୟାବିନେଟ୍ ବୈଠକରେ ତାକୁ ଆପ୍ରୁଭ୍ କରାଯିବ ଏବଂ ତାପରେ ବଜେଟ୍ ଆଗତ କରାଯିବ। ସେହି କ୍ରମରେ ସକାଳୁ ସକାଳୁ ପ୍ରୋସିଡିଂ ଆରମ୍ଭ ହୋଇଗଲାଣି, ସକାଳୁ ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଦିନ 11ଟାର ରହିଛି ସେଇ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ସେଇ ସମୟ ରହିଛି ଯେତେବେଳେ କେନ୍ଦ୍ରୀୟ ବଜେଟ୍ ସାମ୍ନାକୁ ଆସିବ ଏବଂ କେନ୍ଦ୍ରୀୟ ବଜେଟ୍ରୁ କିଏ ଏଥର ବିକାଶ, କାହାର ବିକାଶ ହେଉଛି, କାହାର କେଉଁ କେସ୍ରେ ରିହାତି ମିଳୁଛି, କିଏ ଫାଇଦାରେ ରହୁଛି, ତା ଉପରେ ଯେଉଁ ପ୍ରଶ୍ନ ଚିହ୍ନ ସମସ୍ତଙ୍କ ମନରେ ଅଛି, ଯେଉଁ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଅଛି, ସେ ସବୁ ଧୀରେ ଧୀରେ କ୍ଲିୟର ହେଇଯିବ। କେନ୍ଦ୍ରୀୟ ବଜେଟ୍ର ରୂପରେଖ ଏଥର କ'ଣ ରହୁଛି? ଏଥର ବିକଶିତ ଭାରତକୁ ପ୍ରାଧାନ୍ୟ ଦିଆଯାଉଛି। ଯଦି ବିକଶିତ ଭାରତକୁ ପ୍ରାଧାନ୍ୟ ଦିଆଯାଉଛି ଏଥର ସାଧାରଣ ବଜେଟ୍ରେ, ମାନେ ପୂର୍ଣ୍ଣାଙ୍ଗ ବଜେଟ୍ରେ, ତାହେଲେ ସେଥିରେ ନିର୍ଦ୍ଦିଷ୍ଟ ଭାବରେ କାହା ଉପରେ ଫୋକସ୍ କରାଯାଉଛି? ଶିଳ୍ପ ଉପରେ ଫୋକସ୍ କରାଯାଉଛି, ପର୍ଯ୍ୟଟନ ଉପରେ ଫୋକସ୍ କରାଯାଉଛି, ଗ୍ରାମୀଣ ଭାରତ ଉପରେ ଫୋକସ୍ କରାଯାଉଛି, ନା ଡିଜିଟାଲ ଭାରତକୁ ଅଧିକ ଫୋକସ୍ କରାଯାଉଛି? ଏଆଇ ଡେଭଲପ କ୍ଷେତ୍ରରେ କ'ଣ କେମିତି ବ୍ୟବସ୍ଥା କରାଯାଉଛି, ଶିଳ୍ପ ସହିତ ଇନଫ୍ରାଷ୍ଟ୍ରକ୍ଚର ଉପରେ କେତେ କ'ଣ ଗୁରୁତ୍ୱ ଦିଆଯାଉଛି ଏବଂ ସବୁଠାରୁ ବଡ଼ କଥା ଆୟକର ସ୍ଲାବ, ଯାହାକୁ ନେଇକି ମୋ ସହଯୋଗୀ ମଧ୍ୟ କହୁଥିଲେ, ସମସ୍ତଙ୍କର ବିଶେଷ ଭାବରେ ଚିନ୍ତା ଥାଏ ଏଥର ଆମକୁ କେତେ ଟ୍ୟାକ୍ସ ଭରିବାର ଅଛି। ଯଦି ଆମର ଇନକମ୍ 7.5 ଲକ୍ଷରୁ ଅଧିକ ରହୁଛି, ତାହେଲେ ଆମେ କେତେ ଟ୍ୟାକ୍ସ ପେ କରିବୁ? ପୁରୁଣା ରିଜିମ୍ ରହିବ, ନୂଆ ରିଜିମ୍ ରହିବ, ନା କିଛି ନୂଆ ରୂପରେଖ ତାର ସାମ୍ନାକୁ ଆସିବ, କିଛି ପରିବର୍ତ୍ତନ ତାର ସାମ୍ନାକୁ ଆସିବ? ବିଶେଷ କରି ଆମେ ପ୍ରତ୍ୟେକଟି ସାଲାରିଡ୍ ପର୍ସନ ହିସାବରେ ଆମେ ଯେତେବେଳେ ମାସ ଶେଷକୁ ଦରମାକୁ ଅପେକ୍ଷା କରିଥାଉ, ସେମିତି ଗୋଟେ ଚିନ୍ତା ଥାଏ ଆମର ଟ୍ୟାକ୍ସକୁ ନେଇ, କେତେ ମାତ୍ରାରେ ଆମେ ଟ୍ୟାକ୍ସ ଦେବୁ, ତାହା ଉପରେ ସବୁକିଛି ଆଜି ସ୍ପଷ୍ଟ ହୋଇଯିବ। ନିର୍ମଳା ସୀତାରମଣ ବଜେଟରେ କ'ଣ ରଖିଛନ୍ତି, ନିଜ ପେଡ଼ିରେ କ'ଣ ରଖିଛନ୍ତି, ସେଇ ଯେଉଁ ନାଲି ରଙ୍ଗର ଆପଣ ବ୍ରିଫକେସ୍ ଦେଖୁଛନ୍ତି ତା ଭିତରେ କ'ଣ ଅଛି, ସେ ସବୁ ଆଉ ଟିକିଏ ପରେ ସ୍ପଷ୍ଟ ହୋଇଯିବ ଏବଂ କେନ୍ଦ୍ରୀୟ ବଜେଟର ରୂପରେଖ କ'ଣ ରହୁଛି ତା ଉପରେ ମଧ୍ୟ ସ୍ପଷ୍ଟ ହୋଇଯିବ। ଯେତେବେଳେ ବିକଶିତ ଭାରତ କଥା କୁହାଯାଉଛି, ପୂର୍ବରୁ କେନ୍ଦ୍ର ସରକାର ଏଥର ଥାର୍ଡ ଟର୍ମରେ ଯେତେବେଳେ ଏନଡିଏ ଗଭର୍ଣ୍ଣମେଣ୍ଟ ଫର୍ମ କରିଛି, ଏଥର ସହଜ ଏତେ ନଥିଲା ରାସ୍ତା, ଏଥର ଏତେ ସୁଗମ ନଥିଲା ରାସ୍ତା, ତା ଭିତରେ ବହୁତ କିଛି ବାଧା ରହିଛି, ବିଜେପି ପାଇଁ ବହୁତ କିଛି ବାଧା ରହିଛି। କିନ୍ତୁ ଏନଡିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଫର୍ମ କରିସାରିଛି, ସେ ସବୁ ଚ୍ୟାଲେଞ୍ଜେସକୁ ନେଇକି, ସେ ସବୁ ବାଧା ଏବଂ ପ୍ରତିବନ୍ଧକକୁ ନେଇ କେମିତି କ'ଣ ଆଗକୁ ବଢ଼ିବ, ବିଶେଷ କରି ବଜେଟରେ ବିଭିନ୍ନ ସ୍ତରର ଲୋକଙ୍କର ଦୃଷ୍ଟି ଯେମିତି ଭାବରେ ସମସ୍ୟା ରହିଛି, ଯେମିତି ଭାବରେ ସେମାନଙ୍କର ଇଚ୍ଛା ରହିଛି, ଯେମିତି ଭାବରେ ଆଶା ରହିଛି, ସେସବୁ ଆଶାକୁ ପୂରଣ କରିବା ଦିଗରେ କେତେ ଦୂର ଏ କେନ୍ଦ୍ରୀୟ ବଜେଟ୍ ସଫଳତାର ସହ କାମ କରିବ ତା ଉପରେ ମଧ୍ୟ ନଜର ରହିଛି। ଯେତେବେଳେ କେନ୍ଦ୍ର ବଜେଟ୍ ଆଜି ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ, ତା ଉପରେ ମଧ୍ୟ ଫୋକସ୍ ରହିଛି। ଆମ ସହଯୋଗୀ ବିଭୁ ମଧ୍ୟ ମୋ ସହିତ ଲଗାତାର ଭାବରେ ଅଛନ୍ତି। ଆମେ ଆପଣଙ୍କୁ କହୁଛୁ ଟିକି ନିଖି ଅପଡେଟ୍ ଏବଂ ତା ସହିତ କେଉଁ କେଉଁ ସେକ୍ଟରରେ ରିଲାକ୍ସେସନ ମିଳିବ, କେଉଁ କେଉଁ ଲୋକମାନେ ଅଧିକ ଫାଇଦାରେ ରହିବେ, ସେ ସବୁ ନେଇକି ଆମେ ଅଧିକ ଆଲୋଚନା କରିବା ବିଭୁ। ତେବେ ଆମେ ଏ ନେଇକି ଅଧିକ ମଧ୍ୟ ତଥ୍ୟ ନେବା। ତେବେ ରୂପରେଖ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ ତଥ୍ୟ ନେବା ଅଧିକ ଆମର ବିଶେଷଜ୍ଞଙ୍କ ଠାରୁ, ଯିଏ ଆପଣଙ୍କୁ ଟିକି ନିଖି ବୁଝେଇକି କହିବେ ପ୍ରକୃତରେ ଏଥର କ'ଣ କେମିତି ଆଶା ରହୁଛି। ଏଇ ଯେଉଁ ସାଧାରଣ ବଜେଟ୍ କଥା କୁହାଯାଉଛି, ଆମ ସହିତ ବର୍ତ୍ତମାନ ଡକ୍ଟର ଶାରଦା କର ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ, ଏବଂ ବିଧୁଭୂଷଣ ନାୟକ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏଇ ସାଧାରଣ ବଜେଟ୍ କାର୍ଯ୍ୟକ୍ରମ ସମ୍ପର୍କିତ ଆଲୋଚନାକୁ। ପ୍ରଥମେ ଡକ୍ଟର କର, ଆପଣଙ୍କଠୁ ଆରମ୍ଭ କରିବା। ଆପଣ ଏ ଥରର ପୂର୍ଣ୍ଣାଙ୍ଗ ବଜେଟ୍ରୁ କ'ଣ ଆଶା ରଖୁଛନ୍ତି? ଆପଣ ଆଶା ରଖୁଛନ୍ତି କି ଲୋକପ୍ରିୟ ବଜେଟ୍ ଏଇ ବଜେଟଟି ହେବ ବୋଲି?
ସରକାର କହନ୍ତି ବିକଶିତ ଭାରତର କଥା, ଜନସାଧାରଣମାନେ ବଜେଟ୍ର ଆଇନାରେ ବିକଶିତ ଭାରତକୁ ଦେଖନ୍ତି। ତ ଯେତେବେଳେ ବିକଶିତ ଭାରତର କଥା ଉଠେ, ସରକାର ନିଶ୍ଚିନ୍ତ ଭାବରେ ଲୋକାଭିମୁଖୀ ବଜେଟ୍ଟିଏ କରିବା ପାଇଁ ଚେଷ୍ଟା କରନ୍ତି।
ଯଦି ସରକାର ଏଥିରୁ ବିଚ୍ୟୁତ ହେବେ, ତାହେଲେ ସରକାର ଲୋକପ୍ରିୟ ହୋଇପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବିକାଶ ଏକ ନିରନ୍ତର ପରମ୍ପରା। ଏ ବିକାଶ ସହିତ ସରକାରଙ୍କୁ ଜଡ଼ିତ ରହିବା ପାଇଁ ପଡ଼ିବ। ତେଣୁକରି ବଜେଟକୁ ଉଚ୍ଚମାନର ଏବଂ ଲୋକାଭିମୁଖୀ କରିବା ପାଇଁ ପଡ଼ିବ, ପ୍ରଥମ କଥା ହେଲା। ଦ୍ୱିତୀୟ ହେଲା, ଲୋକ ଯାହା ଚାହାନ୍ତି, ଲୋକ ଚାହାନ୍ତି କ'ଣ? ତାଙ୍କର ସାଧାରଣ ଭାବରେ ଖାଦ୍ୟ ପଦାର୍ଥ। ପ୍ରଥମ କଥା ହେଲା ଖାଦ୍ୟ ପଦାର୍ଥ। ଯେଉଁମାନେ କିଚେନ୍ ଭିତରେ ରହୁଛନ୍ତି, ୱିମେନ୍ ମାନେ, ସେମାନେ ଚାହାନ୍ତି ଖାଦ୍ୟ ପଦାର୍ଥ କେତେ କମ୍ ରହିବ, ମାର୍କେଟ କେତେ ଭଲ ରହିବ, ସେମାନେ ସେଇଟା ଚାହାନ୍ତି। ଦ୍ୱିତୀୟ ରହୁଛି ଖାଦ୍ୟ ପଦାର୍ଥ ପାଇଁ ଯେଉଁ ଦରକାର ଆନୁଷଙ୍ଗିକ ଜିନିଷ, ଯେମିତି ଜାଳେଣୀ, ଯେଉଁ ଫ୍ୟୁଏଲ୍ ଆସୁଛି, ତାକୁ କେମିତି ସବସିଡାଇଜ୍ କରିହେବ, ସେଇଟା ବିଷୟରେ ବି ସେମାନେ ଚିନ୍ତା କରନ୍ତି। ତେଣୁ ସରକାରଙ୍କର ଇଏ ମଧ୍ୟ ଦାୟିତ୍ୱ, ଯେହେତୁ ଡୋମେଷ୍ଟିକ୍ ୟୁଜ୍, ଡୋମେଷ୍ଟିକ୍ ଗ୍ୟାସ୍ ପାଇଁ ସରକାର କିଛି ବ୍ୟବସ୍ଥା କରିବା ଦରକାର। ଯେମିତି ଏବେ ଆପଣ ଆଲୋଚନା କରୁଥିଲେ ଯେ ଜିଏସ୍ଟିରେ ଆପ୍ଲାଏ କରି ସରକାର କିଛିଟା ରିହାତି କରିପାରନ୍ତି ଏବଂ ତା ଦ୍ୱାରା କ'ଣ ହେବ? ବେନିଫିଟ୍ ହେବେ, ନିଶ୍ଚିତ ଭାବରେ ଜନସାଧାରଣ ବେନିଫିଟ୍ ପାଇବେ। ତୃତୀୟ କଥା ହେଲା, ସରକାରଙ୍କର ଯେଉଁ ବଜେଟ୍ ରହିଛି, ବଜେଟ୍ରେ ଯଦି ସରକାର ଚାହିଁବେ ଯେ ଏତେ ପଇସା କେଉଁଠି ଆସିବ, କାହିଁକିନା ଗୋଟେ ସରକାର କ'ଣ କରନ୍ତି, ଟଙ୍କାଟିଏ ଆଣିଲେ କେମିତି ଖର୍ଚ୍ଚ କରନ୍ତି ଆପଣ ଏବେ କହିଲେ। କିନ୍ତୁ ଟଙ୍କାଟାରେ ଯଦି 100 ଟଙ୍କା ଆୟ କରିକି ସରକାର 100 ଟଙ୍କାଟାକୁ 110 ଟଙ୍କା କରନ୍ତି, ତାହେଲେ ଜନସାଧାରଣ କିଛି ଅସୁବିଧା ନଥାଏ। ଜନସାଧାରଣ କେବେ ହେଲେ ସରକାରଙ୍କୁ ବେପାରୀ ବୋଲି ଶବ୍ଦ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଯେତେବେଳେ ସରକାର ଖର୍ଚ୍ଚଟିକୁ ଯେତେବେଳେ କରନ୍ତି, ତାର ବିଭିନ୍ନ ଆଳରେ କରନ୍ତି ଏବଂ ଜନସାଧାରଣ ପାଇଁ କିଛି ନଥାଏ, ସେତେବେଳେ ସେଟା କ'ଣ ହୁଏ ନା ବେପାରୀରୁ ବେପାରୁଆ ହେଇଯାଏ ଏବଂ ଜନସାଧାରଣ ସେଥିପାଇଁ ବିରୋଧ ମନୋଭାବ ଆଣନ୍ତି।
ଆଚ୍ଛା ଡକ୍ଟର କର, ଆମେ ପରବର୍ତ୍ତୀ ସମୟରେ ପୁରା ଡିଟେଲ୍ସରେ ଯିବା, କାହିଁକି ନା କ'ଣ କ'ଣ ସବଜେକ୍ଟ ଅଛି, କ'ଣ କ'ଣ ଟପିକ୍ ଅଛି, ବିଶେଷ କରି ଆମେ କାହା ଉପରେ ଫୋକସ୍ କରୁଛେ, କେଉଁ କେଉଁ ସେକ୍ଟରରେ ଜନତା ଏଥର ରିହାତି ପାଉଛନ୍ତି, କେଉଁ ସେକ୍ଟରରେ ଲୋକମାନେ ଲାଭାନ୍ୱିତ ହେବେ, ବ୍ୟବସାୟୀମାନେ ଲାଭାନ୍ୱିତ ହେବେ, ଆମେ ଏନେଇକି ଅଧିକ ଆଲୋଚନା କରିବା। କିନ୍ତୁ ଶ୍ରୀଯୁକ୍ତ ନାୟକ, ଟିକେ ଆପଣଙ୍କର ରିଆକ୍ସନ ମଧ୍ୟ ଜାଣିବାକୁ ଚାହିଁବୁ। ଯେତେବେଳେ ଆମେ ଲୋକାଭିମୁଖୀ କିମ୍ବା ଲୋକପ୍ରିୟ ବଜେଟ୍ କଥା କହୁଛେ, ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିବ। ଫର୍ଷ୍ଟ ଆସୁଛି ଇନକମ୍ ଟ୍ୟାକ୍ସକୁ ନେଇ। ଆମେ ସମସ୍ତେ ସାଲାରିଡ୍ ପର୍ସନ ହିସାବରେ ଆମର ପ୍ରତି ମାସର ଦରମାକୁ ଯେତେବେଳେ ଅପେକ୍ଷା କରିଥାଉ, ଚିନ୍ତା ସେତେବେଳେ ଘାରିଥାଏ କି ପ୍ରତି ବର୍ଷ ଆମେ କେତେ IT return କରୁଛୁ କିମ୍ବା ପ୍ରତି ମାସରେ ଆମକୁ କେତେ ହାତରୁ ଏକ୍ସଟ୍ରା ରଖିବାକୁ ପଡୁଛି କେବଳ IT file କରିବା ପାଇଁ। ସେ ନେଇକି ଆପଣଙ୍କୁ କ'ଣ ଲାଗୁଛି ଏଥର?
ନାଇଁ, ଦୁଇଟା ଜିନିଷ। ଯେତେବେଳେ ଆମେ ବଜେଟ୍ କଥା ନର୍ମାଲି ଯେତେବେଳେ ବଜେଟ୍ ଆସେ, ଲୋକମାନେ ସାଙ୍ଗେ ସାଙ୍ଗେ କହନ୍ତି ଯେ ଇନକମ୍ ଟ୍ୟାକ୍ସରେ କ'ଣ ଚେଞ୍ଜ ହେବ। କିନ୍ତୁ ଯଦି ଆପଣ ଷ୍ଟାଟିଷ୍ଟିକ୍ସକୁ ଯିବେ, ଭାରତର ଜନସଂଖ୍ୟାର ମେଜର ହେଉଛନ୍ତି ପାଖାପାଖି 88 କୋଟି ଲୋକ। ଆଉ 88 କୋଟି ଲୋକରୁ 6.29 crore, 6 କୋଟି 29 ଲକ୍ଷ ପାଖାପାଖି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରନ୍ତି, out of which 4.59 crore ଲୋକ ନିଲ୍ ଟ୍ୟାକ୍ସ ଦିଅନ୍ତି ଆଉ ବାକି 2 କୋଟି ଅର୍ 3 କୋଟି ପାଖାପାଖି ଲୋକମାନେ ଟ୍ୟାକ୍ସ ଦିଅନ୍ତି। ତ ଯେତେବେଳେ ଆମେ କହୁଛେ ଯେ ଏଇ ବଜେଟ୍ରେ ସରକାର ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କିଛି ଚେଞ୍ଜ କରିବେ କି, ତାହେଲେ ଦୁଇଟା ଜିନିଷ ଆଖି ଆଗରେ ଆସେ ଯେ ସରକାର ଯେତେବେଳେ ଲୋକଙ୍କ ପାଖ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଚେଞ୍ଜ କରିବାର ଅର୍ଥ ଲୋକଙ୍କ ପାଖରେ ସରପ୍ଲସ୍ ଦେବା।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ଟିକେ ସ୍ଲାବ ନେଇକି ଆମେ ଅଧିକ ଆଲୋଚନା କରିବା। ଗୋଟେ କମର୍ସିଆଲ ଅଛି ଆମ ପାଖରେ, ଟିକେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ପୁଣି ଥରେ ଆଲୋଚନାକୁ କଣ୍ଟିନ୍ୟୁ କରିବା।